ଆଜି ରାଜ୍ୟ ଡ୍ରାଇଭର ମହାସଂଘ ଅନୁଗୁଳ ଶାଖା ତରଫରୁ ଆଜି ଅନୁଗୁଳ ଜିଲ୍ଲାପାଳ ଅଫିସକୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଯେ ଡ୍ରାଇଭର ମହାସଂଘ ଅଛନ୍ତି, ତ ତାଙ୍କର ବିଭିନ୍ନ ପ୍ରକାର ଦାବି ମଧ୍ୟ ଅଛି, ଯାହା ଯେଉଁ ଦାବି ନେଇ ଆଜି ସେ ଜିଲ୍ଲାପାଳକୁ ଦେଖା କରିବାକୁ ଆସିଛନ୍ତି। ତ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଏଠି ସେ ଆଜି ଉପ ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି, କ'ଣ ତାଙ୍କର ଦାବି ରହିଛି ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଆପଣ ଜିଲ୍ଲାପାଳ ଅଫିସକୁ ଆସିଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ଦାବି ତ ଆମର 11ଗୋଟି ଦାବି ଅଛି। ଆମେ ଭିନ୍ନ ଭିନ୍ନ ତରିକାରେ ସରକାରକୁ ଦାବି ଉପସ୍ଥାପନ କରିଛୁ ଏବଂ କିଛି ଦାବି ମଧ୍ୟ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନ ଅଛି, ଯାହାକି ବିଚାରାଧୀନ ମଧ୍ୟ ଅଛି। ଏବଂ ମୁଖ୍ୟ ଆଜିର ଯେଉଁ ଧାରଣା ଦିଆହେଉଛି ବା ଦାବି ଦିଆହେଉଛି, ଖାସ କରି ଅଟୋ ଡ୍ରାଇଭର ଭାଇମାନଙ୍କୁ ଆମକୁ କଲ୍ୟାଣ ବୋର୍ଡ଼ରେ ସାମିଲ ନ କରି ତାଙ୍କୁ ଶ୍ରମିକ ବୋର୍ଡ଼ରେ ସାମିଲ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁ ରାଜ୍ୟ ସରକାର କଲ୍ୟାଣ ବୋର୍ଡ଼ ଅଛି, ସେଥିରେ ଜଣେ ଡ୍ରାଇଭର ମୃତ୍ୟୁବରଣ କଲେ ବିଗତ ସରକାର ତାଙ୍କୁ 2 ଲକ୍ଷ 4 ଲକ୍ଷର ବ୍ୟବସ୍ଥା କରିଛନ୍ତି, ଯାହାକି କଲ୍ୟାଣ ବୋର୍ଡ଼ ବର୍ତ୍ତମାନ ମଧ୍ୟ କାର୍ଯ୍ୟକାରୀ ଅଛି। କିନ୍ତୁ ଯେଉଁମାନେ ଘରୋଇ ଗାଡ଼ି ଚଲାଉଛନ୍ତି ସେ ଭାଇମାନଙ୍କୁ 2 ଲକ୍ଷ 4 ଲକ୍ଷର ସହାୟତା ଦିଆଯାଉ ନାହିଁ। ଯେ ପ୍ରାଇଭେଟ୍ ଗାଡ଼ି କେତେ ଅଛନ୍ତି ଡ୍ରାଇଭର ଆମେ ଜାଣୁନୁ, କିନ୍ତୁ ଏଠି କହିବାକୁ ଚାହିଁବୁ ଓଡ଼ିଶାରେ କେତେ ପକ୍ଷୀ ଅଛି ସରକାର ଗଣି ପାରୁଛନ୍ତି, ବାଘ ଅଛି କେତେ ଗଣି ପାରୁଛନ୍ତି, କିନ୍ତୁ ଡ୍ରାଇଭର ଲାଇସେନ୍ସ କରିକି ଯଦି ଗଣି ନ ପାରିବେ ତାଠୁ ଆଉ କିଛି ହାସ୍ୟପଦ କଥା ନାହିଁ। ଏବଂ ତୃତୀୟ ଦାବି ଅଛି, ଯେଉଁ ନିର୍ବାଚନରେ ଗାଡ଼ିକୁ ରିକ୍ୱେସନ୍ କରାଯାଉଛି, ପ୍ରାୟତଃ ବହୁତ ଡ୍ରାଇଭର ଭାଇ ଯାଉଛନ୍ତି ରିକ୍ୱେସନ୍ରେ, ତାଙ୍କୁ ଭୋଟ ଦେବାର ଅଧିକାରରୁ ବଞ୍ଚିତ କରାଯାଉଛି। ଏଣୁ ନିହାତି ଭାବରେ ଡ୍ରାଇଭର ଭାଇ ଯେହେତୁ ଯାଉଛନ୍ତି ମାନେ ନିର୍ବାଚନ ଡ୍ୟୁଟିରେ, ତାଙ୍କୁ ଭୋଟ ଦେବାର ଅଧିକାର ଦିଅନ୍ତୁ। ଯଦି ଦାବି ଦେଲା ପରେ ସରକାର ଆମ କଥାକୁ ନ ବୁଝନ୍ତି, ନିହାତି ଆଗାମୀ 3 ମାସ ମଧ୍ୟରେ ପୁଣି ଆମେ ବିକଳ୍ପ ବ୍ୟବସ୍ଥା ତିଆରି କରିବୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଆଜ୍ଞା, କ'ଣ କହିବେ, ଏଠି ଆପଣ ସମସ୍ତେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଯେ ଏଠି କେବଳ ଜିଲ୍ଲାପାଳଙ୍କ ଦାବିପତ୍ର ଦେବେ ନା ଏଠୁ ଆଉ କେଉଁଠି ଦାବିପତ୍ର ଦେବା ପାଇଁ ଯିବେ?
ଏଟା ଆମର ଜିଲ୍ଲାପାଳଙ୍କ ସାର୍ଙ୍କ ସହିତ ଦିଆଯିବ, ଆଉ RTO ସାର୍ଙ୍କ ସହିତ ଅଫିସରେ ବି ଦିଆଯିବ, SP ସାର୍ଙ୍କୁ ବି ଦିଆଯିବ, ଆଉ ଓଡ଼ିଶାର 30ଟି ଜିଲ୍ଲାର ସବୁ ହର ଜାଗାରେ ସବୁ ଦିଆଯିବ।
କ'ଣ ଦାବି ରହିବ ସରକାରଙ୍କ ପାଖରେ, କ'ଣ ଦାବି ରହିବ?
ସରକାର ପାଖରେ ଦାବିରେ ଆମର ଯେଉଁ ଅଟୋ ଡ୍ରାଇଭରକୁ ଶ୍ରମିକରେ ପକାଉଛନ୍ତି, ସେଇ ଯୋଗୁଁ ସେ ଡ୍ରାଇଭର ଯେମିତି କଲ୍ୟାଣ ବୋର୍ଡ଼ରେ ସାମିଲ କରିବା ପାଇଁ କୁହାଯାଉଛି ସବୁ।
ଦେଖନ୍ତୁ, ଆମ ତାଙ୍କ ସହ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ ଏଠି ଯେ 11 ର ଦାବି ନେଇ ଆଜି ସେ ଜିଲ୍ଲାପାଳ ଅଫିସକୁ ଆସନ୍ତି, ଦାବିପତ୍ର ମଧ୍ୟ ଦେବେ ଯେ ଏଠି କେବଳ ଜିଲ୍ଲାପାଳକୁ ନୁହେଁ, ଏଠି ଆଞ୍ଚଳିକ ପରିବହନ ବିଭାଗକୁ ମଧ୍ୟ ଦାବିପତ୍ର ଦେବେ ଯେ ଏଠି ଯେହେତୁ ରାଜ୍ୟ ସରକାର ତାଙ୍କୁ କଲ୍ୟାଣ ବୋର୍ଡ଼ରେ ସାମିଲ କରନ୍ତୁ ଓ ଯେହେତୁ ଅଛନ୍ତି, ଯେମିତିକି ଆପଣ କହିଲେ ଆମର ଅଟୋ ଡ୍ରାଇଭର କଥା କୁହନ୍ତୁ କି ନହେଲେ ପ୍ରାଇଭେଟ୍ ଡ୍ରାଇଭର କଥା କୁହନ୍ତୁ, ଯେଉଁମାନଙ୍କର କ୍ଷୀଣ ହେଉଛି ଯାଇକି ଭୋଟ ଦେଇପାରୁନାହାନ୍ତି, ସେମାନେ କିପରି ଭୋଟ ଦେବେ ଆଉ ଗଣତନ୍ତ୍ରରେ ମଧ୍ୟ ସାମିଲ ହେବେ, ସେ ନେଇ ବିଭିନ୍ନ ପ୍ରକାର 11 ଦାବି ପତ୍ର ନେଇ ଆଜି ସେ ଜିଲ୍ଲାପାଳ ଅଫିସକୁ ଆସନ୍ତି ଦାବିପତ୍ର ଦେବା ପାଇଁ। ଆଗାମୀ ଦିନରେ କିପରି ସରକାର ଏଇ ଦାବି ଶୁଣିବେ ତା ନେଇ ସେ ମଧ୍ୟ 3 ମାସ ସରକାରକୁ ଟାଇମ୍ ସମୟ ମଧ୍ୟ ମାଗିଛନ୍ତି ଯେ 3 ମାସ ମଧ୍ୟରେ ତାଙ୍କର ଦାବି ପୂରଣ ଯଦି ନ ହୁଏ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ। ଏନେଇ ଦେଖିବାକୁ ବାକି ରହିଲା ଯେ ତାଙ୍କ ଦାବି ସରକାର କେତେ ଶୁଣୁଛନ୍ତି। ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗିରିଜାନନ୍ଦନ ସାହୁ, ନନ୍ଦୀ ଲାଇଭ୍।